ବର୍ତ୍ତମାନ ଏକ ବଡ଼ ଖବର କରୋନାକୁ ନେଇ ଆସିଛି। ବର୍ତ୍ତମାନ ଏକ ବଡ଼ ଖବର, ଯାହାକି ଭୁବନେଶ୍ୱରରେ ବହୁତ ଦିନ ପରେ ପୁଣି ବଢ଼ିଛି କରୋନା ଆକ୍ରାନ୍ତ। ବର୍ତ୍ତମାନ ଓଡ଼ିଶାରେ ପୁଣି ବଢ଼ିଛି କରୋନା ଚିହ୍ନଟ। ଭୁବନେଶ୍ୱରରେ ପୁଣି ଜଣେ କରୋନା ଚିହ୍ନଟ ହୋଇଥିବା ଯାହା ସୂଚନା ମିଳିଛି। ଆଜି ଜଣେ କରୋନା ଆକ୍ରାନ୍ତ ହୋଇଛନ୍ତି, ଯାହା ଖୋର୍ଦ୍ଧା ଜିଲ୍ଲାରେ ବୋଲି ମଧ୍ୟ ସୂଚନା ମିଳିଛି। ସମୁଦାୟ କରୋନା ଆକ୍ରାନ୍ତ ସଂଖ୍ୟା ରାଜ୍ୟରେ 119ରେ ପହଞ୍ଚିଛି। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ଯାହା ମଧ୍ୟ ସୂଚନା ଦିଆଯାଇଛି, ଆଜି ପୁଣି ଜଣେ କରୋନା ଚିହ୍ନଟ ହୋଇଛନ୍ତି, ସେ ଭୁବନେଶ୍ୱର ବୋଲି ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସିଛି, ରାଜ୍ୟରେ 119 ଜଣ କରୋନା ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ ଆଜି ଗୋଟିଏ ପଜିଟିଭ୍ ଚିହ୍ନଟ ଆସିଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 119କୁ ବୃଦ୍ଧି ପାଇଛି। ବର୍ତ୍ତମାନ ବଡ଼ ଖବର, 80 ଜଣ ସକ୍ରିୟ ସଂକ୍ରମିତ ଅବସ୍ଥାରେ ଥିବାବେଳେ 38 ଜଣ ସୁସ୍ଥ ହୋଇଛନ୍ତି, ଯାହା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏକ ବଡ଼ ଖବର, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯିଏକି ଭୁବନେଶ୍ୱର ବୋଲି ଯାହା ମଧ୍ୟ ସୂଚନା ଦିଆଯାଇଛି। ଏକ ବଡ଼ ଖବର, ତାଙ୍କ ବୟସ 77 ବର୍ଷ ଏବଂ ସେ ପୁରୁଷ, ଯାହା ବର୍ତ୍ତମାନ ସେ 41 ନମ୍ବର କେସ୍ ନମ୍ବର ସହିତ ରିଲେଟିଭ୍ ବା ତାଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସମ୍ପର୍କିତ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା 119ରେ ପହଞ୍ଚିଛି। ଆଜି ଏକ ବଡ଼ ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ସୁଦ୍ଧା ଯାହା ଭୁବନେଶ୍ୱରରୁ ପୁଣି ଜଣେ କରୋନା ଚିହ୍ନଟ ହୋଇଛନ୍ତି। ଆଜି ସକାଳେ ଗୋଟିଏ ଭୁବନେଶ୍ୱରରୁ 77 ବର୍ଷୀୟ ଜଣେ ଯୁବକ ଚିହ୍ନଟ ହୋଇଛନ୍ତି, କରୋନା ପଜିଟିଭ୍ ଚିହ୍ନଟ, ଯିଏକି ତାଙ୍କର କେସ୍ ନମ୍ବର 41ରେ କ୍ଲୋଜ୍ ରିଲେସନ୍ ବା ତାଙ୍କ ସଂସ୍ପର୍ଶରେ ଆସୁଥିବା ଯାହା ମଧ୍ୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର ବିଭାଗ। ନଜର ପକାନ୍ତୁ ଏକ ବଡ଼ ବ୍ରେକିଂ ନ୍ୟୁଜ୍। ଆଜି ଓଡ଼ିଶାରେ ବଢ଼ିଛି ଆଉ ଜଣେ କରୋନା ଆକ୍ରାନ୍ତ। ବର୍ତ୍ତମାନ କରୋନା ଆକ୍ରାନ୍ତ ରାଜ୍ୟରେ 119କୁ ବୃଦ୍ଧି ପାଇଛି।